ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ବନାଉଛୁ ମାଟି ହାଣ୍ଡି ଡାଲମା ସଂକ୍ରାନ୍ତି ପାଇଁ, ସେ ବି ବିନା ପିଆଜ ରସୁଣରେ, ଏକଦମ ବାସୁମତୀ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏମିତି ତ ମାଟି ହାଣ୍ଡିର ଟେଷ୍ଟ ହିଁ ଅଲଗା କିଛି ଆସେ। ଆଜିର ରେସିପି ଡାଲମା ପାଇଁ ଆମେ ଆଜି କିଛି ନୂଆ ଉପାୟରେ କରିଛୁ, ତାକୁ ଆପଣ ଆଗକୁ ଆଗକୁ ଦେଖିପାରିବେ। ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବେ ଆସନ୍ତୁ ଆରମ୍ଭ କରିବା। ଆମେ ଡାଲମା ପାଇଁ ପରିବାରେ ନେଇଛୁ ଫୁଲକୋବି 7-8 ଛୋଟ ଛୋଟ ମିଡ଼ିୟମ୍ ପିସ୍, ଆଳୁ 2ଟି ମିଡ଼ିୟମ୍ ସାଇଜ୍, ତାକୁ ଛୋଟ ଛୋଟ ପିସ୍ କାଟିଛୁ, ଗାଜର 2-3ଟି ମିଡ଼ିୟମ୍ ସାଇଜ୍, ବିନ୍ 8-10ଟି ତାକୁ ମଧ୍ୟ ମିଡ଼ିୟମ୍ ସାଇଜ୍ କଟା ହେଇଛି, କଖାରୁ 10-15 ମିଡ଼ିୟମ୍ ସାଇଜ୍ ପିସ୍, ସାରୁ 2-3ଟି, ଅମୃତଭଣ୍ଡା 10-12ଟି ମିଡ଼ିୟମ୍ ସାଇଜ୍ କଟା ହେଇଛି, ବାଇଗଣ 2ଟି ମିଡ଼ିୟମ୍ ପିସ୍ କାଟିଛୁ ଏବଂ ହରଡ଼ ଡାଲି 200ରୁ 250 ଗ୍ରାମ। ଏବେ ଏସବୁକୁ ଆମର ନୂଆ ଷ୍ଟାଇଲ୍ ଯେଉଁ କହୁଥିଲୁ, ନୂଆ ତରିକା, ଏବେ ଏସବୁ ପରିବାକୁ ଆଜି ଆମେ ଛାଣିକି ଡାଲମା ବନେଇବା। ତେଣୁ ପ୍ରଥମେ ଆଳୁ ଛାଣିଦେବା, ବେଶୀ ବ୍ରାଉନ୍ କରିବାର ନାହିଁ, ମିଡ଼ିୟମ୍ ବ୍ରାଉନ୍ରେ ଏସବୁ ବାହାରକୁ ବାହାର କରିନେବା। ଛାଣିଲେ ଟିକେ ଡାଲମାର ସ୍ୱାଦ ଆଉ ଟିକେ ଭଲ ଆସିବ। ଏମିତି ବି ଆପଣ ନର୍ମାଲି ଯେମିତି ନର୍ମାଲ ଆମର ଡାଲମାର ପ୍ରୋସେସ୍, କଞ୍ଚା କଞ୍ଚା ବି ଦେଇକି ଆପଣ ଡାଲମା ବନେଇ ପାରିବେ। ଏବେ ଆସନ୍ତୁ ଗାଜରକୁ ବି ଛାଣି ନେବା। ସବୁ ପରିବାକୁ ଯେତେ ପ୍ରକାର ପରିବା ଆମେ ଦେଖେଇଲୁ, ସବୁ ପରିବାକୁ ଛାଣିଦେବା। ଏବେ ଗାଜର ବି ହୋଇଗଲାଣି, ତାକୁ ବି ବାହାରକୁ ବାହାର କରିନେବା। ଗାଜର ପରେ ଏବେ ଆମେ ଛାଣିବା ବିନ୍ସ। ସବୁ ଯେତେ ପରିବା ଅଛି ସବୁ ମିଡ଼ିୟମ୍ ଫ୍ଲେମ୍ରେ, ଆଉ ବେଶୀ ଡିପ୍ ଛାଣିବାର ନାହିଁ, ହାଲକା ଟିକେ ଛାଣିଲେ ତାର ଯେଉଁ ପାଣିଚିଆ ଅଂଶଟା ଜଲ୍ଦି ବାହାରିଯିବ, ଆଉ ବି ଡାଲମାର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ବିନ୍ସ ପରେ ଏବେ ସାରୁକୁ ଛାଣି ନେବା। ଛାଣିଲା ବେଳେ ଫ୍ଲେମ୍ ରଖିବା ମିଡ଼ିୟମ୍, ବେଶୀ ହାଇ ଫ୍ଲେମ୍ରେ ଛାଣିବା ଦରକାର ନାହିଁ। ଏବେ ସାରୁ ହୋଇଗଲା, ଏବେ ଆମେ କଖାରୁ ଛାଣିବା। କଖାରୁ ବହୁତ ଜଲ୍ଦି ହୋଇଯିବ, ଏମିତି ତ କଖାରୁ ବହୁତ ନରମା ପରିବା, ବାସ୍ ତାକୁ ପକେଇ ଖାଲି ତେଲରେ ବାହାର କରିବାର ଅଛି। କଖାରୁ ହୋଇଗଲା ପରେ ଏବେ ଛାଣିବା ଫୁଲକୋବି। ଫୁଲକୋବି ଟିକେ ଭଲ ଛଣା ହେବା ଦରକାର, ତାର ଟିକେ ଅଲଗା ସ୍ମେଲ୍ ଥାଏ, ତାକୁ ଛାଣିଦେଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ ଡାଲମାରେ। ଇଏ ଦେଖନ୍ତୁ ଫୁଲକୋବି ହେଇଗଲା, ତାକୁ ବି ବାହାରକୁ ବାହାର କରିନେବା। ଫୁଲକୋବି ହେଇଗଲା ପରେ ଏବେ ଛାଣିବା ଅମୃତଭଣ୍ଡା। ସବୁ ପରିବାକୁ ଧୀରେ ଧୀରେ କରି ସବୁ ଛାଣି ନେବା। ଏ ବି ଜଲ୍ଦି ହେଇଯିବ ଅମୃତଭଣ୍ଡା, ଆର ବି ବେଶୀ ସମୟ ଲାଗିବନି ଛାଣିବାକୁ। ପରିବାକୁ ବେଶୀ ଡିପ୍ କରି ଛାଣିବା ଦରକାର ନାହିଁ। ଏବେ ଆମର ଛାଣିବା ବାଇଗଣ। ବାଇଗଣ ଟିକେ ଭଲ ଛାଣିବା ହେବା ଦରକାର। ଏମିତି ବାଇଗଣ ସିଝିଲା ବେଳେ ପ୍ରାୟ ସମୟ ତାକୁ କୁହନ୍ତି କଇଁଛା ପଡ଼ିଯାଏ, ଛାଣିଦେଲେ ଏକଦମ ବଢ଼ିଆ, ଆଉ କିଛି ହେବନି, ଟେଷ୍ଟ ବି ବଢ଼ିଆ ଆସିବ। ଏବେ ଆମର ପ୍ରାୟ ସବୁ ପରିବା ଛଣା ସରିଗଲା। ଏବେ ଯିବା ମେନ୍ ପ୍ରୋସେସ୍, ଡାଲି କରିବା। ଡାଲି ପାଇଁ ଆମେ ନେଇଥିଲୁ ଯେଉଁ କହୁଥିଲା ମାଟି ହାଣ୍ଡି। ମାଟି ହାଣ୍ଡିରେ ଡାଲମା କରିବା ପାଇଁ କିମ୍ବା କୌଣସି ତରକାରୀ କରିବା ପାଇଁ ପ୍ରଥମେ ତାକୁ 2-3 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଗରମ କରି ରଖିବାକୁ ପଡ଼େ। ତାପରେ ଆମେ ଦେଖନ୍ତୁ ପାଣି ଦେଇଥିଲୁ ଡାଲମା ପାଇଁ, ସେ ପାଣି ବର୍ତ୍ତମାନ ଫୁଟି ଆସିଲାଣି। ଏଠି ଆମେ ଯେଉଁ ହରଡ଼ ଡାଲି ନେଇଥିଲୁ 200-250 ଗ୍ରାମ, ତାକୁ ବର୍ତ୍ତମାନ ଭଲକି ଧୋଇକି ଛାଣିକି ଆକୁ ପକାଇବା। ଏଠି ଏବେ ଆମେ ଆଡ଼୍ କରିବା 2-3ଟି ତେଜପତ୍ର। ମାଟି ହାଣ୍ଡିରେ ଗୋଟେ ଭଲ ଜିନିଷ କ'ଣ ନା, ଆମେ ଯେଉଁ ଆକ୍ଚୁଆଲି ଯେଉଁ ପ୍ରେସର କୁକର୍ କରନ୍ତି ୟା ଅଲଗା ଜିନିଷରେ କରନ୍ତି, ଏ ଯେଉଁ ଫେଣ ଦେଖୁଛନ୍ତି ନା, ଏ ଫେଣ ହିଁ ଆୟୁର୍ବେଦିକରେ ଏ ଫେଣର ବହୁତ ପ୍ରକାର ଇଫେକ୍ଟ ଅଛି ବଡ଼ି ଉପରେ, ଯେଉଁଟାକି ବଡ଼ିରେ ବହୁତ କିଛି ଆକ୍ଚୁଆଲି କହିବାକୁ ଗଲେ ହାଡ଼ ଉପରେ ଆର ବହୁତ କିଛି ଖରାପ ଇଫେକ୍ଟ ଅଛି। ତେଣୁ ଆଗରୁ ଆମର ଯେଉଁ ଗାଁ ମାନଙ୍କରେ ମାଟି ହାଣ୍ଡିରେ ରୋଷେଇ କରୁଥିଲେ, ସେଇଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ ଥିଲା। ଏବେ ଦେଖନ୍ତୁ ଫେଣ ମ୍ୟାକ୍ସିମମ୍ ବାହାର କଲେ ପୁଣି ଆହୁରି ବି ଫେଣ ବାହାର କରିବାକୁ ପଡ଼ିବ। ଏବେ ଏଠି ଆମେ ଆଡ଼୍ କଲେ ହଳଦୀ 1ରୁ 1.5 ଚାମଚ। ଏବେ ହଳଦୀ ପକାଇଲା ପରେ ବି ଯେଉଁ ଫେଣ ଆସିବ ତାକୁ ବି ବାହାର କରିବା। ହଳଦୀ ଆମେ ଲେଟ୍ରେ ପକାଇଲେ ଏଇ ପାଇଁ କି ଡାଲି ପ୍ରଥମେ ଟିକେ ସିଝିବା ଦରକାର। ଏବେ ଡାଲି ଦେଖନ୍ତୁ ସିଝି ଆସିଲାଣି। ଏଠି ଆମେ ରଖିଥିବା ପରିବା, ଛଣା ପରିବା ତାକୁ ସବୁ ଆଡ଼୍ କରିବା। ମାଟି ହାଣ୍ଡିରେ ରୋଷେଇ କଲେ ଟିକେ ଟାଇମ୍ ଲାଗେ ଅଧିକା, କିନ୍ତୁ ଆର ଟେଷ୍ଟ ଲାଜବାବ। ସେଇପାଇଁ ଦେଖନ୍ତୁ ଏବେ ସବୁ ଢାବାରେ ଏବଂ ହୋଟେଲରେ ମାଟି ହାଣ୍ଡି ସ୍ପେଶାଲ ମଟନ୍, ଚିକେନ୍ ବହୁତ କିଛି ଆଇଟମ୍ ବନାଉଛି। ଏଠି ଆମେ ଆଡ଼୍ କଲୁ ସ୍ୱାଦ ଅନୁସାରେ ଲୁଣ। ଆମେ ନେଇଛୁ 2 ଚାମଚ ଲୁଣ।
ଏବେ ଲୁଣ ଦେଇ ଡାଲମାକୁ 5ରୁ 7 ମିନିଟ୍ ଢାଙ୍କିଦେବା। ଆମର ସବୁ ପରିବା ଛଣା ହେଇଥିଲା, ତେଣୁ ସିଝିବାକୁ ବେଶୀ ସମୟ ଲାଗିବନି। ଏସବୁ ସିଝି ଆସିଲାଣି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଡାଲମା ପାଇଁ ଛୁଙ୍କ ରେଡ଼ି କରିବା। ଛୁଙ୍କ ପାଇଁ ନେଇଛୁ ଆମେ 60ରୁ 70 ଗ୍ରାମ ରିଫାଇନ୍ ତେଲ। ଆପଣ ଚାହିଁଲେ ଅଲଗା ତେଲ ବି ନେଇପାରିବେ। ତେଲ ଗରମ ହେଇ ଆସିଲେ ଏଠି ଫୁଟେଇବା ଆମେ ଫୁଟଣ, ପଞ୍ଚ ଫୁଟଣ 2 ଚାମଚ, ଶୁଖିଲା ଲଙ୍କା 2ଟା ଆଡ଼୍ କରିବା। ସେ ବି ହୋଇଗଲେ ଏଠି ହିଙ୍ଗୁ ଗୋଟେ ଚୁଟକି ଆଡ଼୍ କରିବା। ଏସବୁ ହୋଇଗଲେ ଏବେ ଏଠି ଅଦା ଛେଚା ଅଦା ଆମେ 1ରୁ 1.5 ଇଞ୍ଚ ନେଇଛୁ ଛେଚିକି, ତାକୁ ଏବେ ଏଠି ଆଡ଼୍ କଲୁ। ଅଦାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ତାର ଗନ୍ଧ ଗଲା ପରେ ଏଠି ଆମେ ଆଡ଼୍ କରିବା କଞ୍ଚା ଲଙ୍କା 2-3ଟି। ଆପଣ ଚାହିଁଲେ ଆକୁ ବି ସ୍କିପ୍ କରିପାରିବେ, କାହିଁକି ବା ପରେ ଆମର ଲଙ୍କା ଗୁଣ୍ଡ, ଲଙ୍କା ଜିରା ଗୁଣ୍ଡ ବି ଦେବାର ଅଛି। ଏ ଲଙ୍କା ଟିକେ ମିକ୍ସ ହୋଇଗଲେ ଏଠି ଆଡ଼୍ କରିବା ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର ପତଳା ପତଳା କଟା ହେଇଛି। ଟମାଟୋ ବି ଚାହିଁଲେ ଆପଣ ସ୍କିପ୍ କରିପାରିବେ। ଟମାଟୋ ଦେଲେ ଟିକେ ଭଲ ଲାଗେ, ଫ୍ଲେଭର୍ ଭଲ ଆସିବ। ଟମାଟୋକୁ ଜଲ୍ଦି ସିଝେଇବାର ଅଛି ତ ଟିକେ ଗୋଟେ ଚିମଟି ଲୁଣ ସେଠି ଆଡ଼୍ କଲେ ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ। ନାହିଁ ତ ଏମିତି 2ରୁ 3 ମିନିଟ୍ରେ ଟମାଟୋ ସିଝିଯିବ। ଟମାଟୋ ସିଝି ଆସିଲା ପରେ ଏଠି ଆମେ ଆଡ଼୍ କରୁଛୁ ରୁଚି ଓଡ଼ିଶା ରୁଚି ମସଲା, ଡାଲମା ମସଲା 2 ଚାମଚ। ଡାଲମା ମସଲା ଦେଇ ବି ପାରିବେ, ନ ଦେଇ ବି ପାରିବେ। ଆପଣ ଚାହିଁଲେ ସେମିତି ଜିରା ଲଙ୍କାଗୁଣ୍ଡ ଦେଇକି ବି ଖାଇ ହେବ। ଡାଲମା ମସଲା ଦେଲେ ଟିକେ ଭଲ ଫ୍ଲେଭର୍ ଆସିବ। ଏ ମସଲାକୁ ଏବେ 2ରୁ 3 ମିନିଟ୍ ଟିକେ ଭଲ ଭାବରେ କଷିଦେବା। ଏବେ ଆମର ମସଲା ରେଡ଼ି ହୋଇଗଲା। ଏ ମସଲାକୁ ଏବେ ଡାଲମା ଫୁଟି ରେଡ଼ି ଅଛି। ଏବେ ଡାଲମାରେ ଏଠି ଆଡ଼୍ କରିବା। ଡାଲମାରେ ଦେଇ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ମସଲା ଟିକେ ଭଲ ଭାବେ ମିଶିବା ଦରକାର ଡାଲମା ସାଙ୍ଗରେ। ଇଏ ଆମର ଫାଇନାଲ୍ ଷ୍ଟେଜ୍ ଆସିଗଲାଣି, ତେଣୁ ଆକୁ ଟିକେ ଭଲ ଭାବେ ମିକ୍ସ କରିଦେବା ମସଲାକୁ ଡାଲମା ସହ। ଏସବୁ ଭଲ ଭାବେ ମିକ୍ସ ହୋଇ ଆସିଲେ ଏବେ ଏଠି ଆମେ ଆଡ଼୍ କରିବା ଗାଁରୁ ଆସିଥିବା ଦେଶୀ ଗାଈ ଘିଅ। ଏମିତି ବଜାରରେ ବି ଯେଉଁ ଘିଅ ମିଳୁଛି ତାର ବି ଟେଷ୍ଟ ଅଲଗା, କିନ୍ତୁ ପ୍ରକୃତରେ ଗାଁର ଦେଶୀ ଗାଈ ଘିଅ, ହାତମରା ଦେଶୀ ଗାଈ ଘିଅର ଟେଷ୍ଟ ହିଁ ଅଲଗା। ଏବେ ଆମର ଏସବୁ ହେଇଗଲା, ମିଶିଗଲା ପରେ ଏଠି ଆମେ ଆଡ଼୍ କରିବା 2ରୁ 3 ଚାମଚ ଜିରା ଲଙ୍କା ଗୁଣ୍ଡ। ଏକଦମ ବଢ଼ିଆ ଫ୍ଲେଭର୍ ଆସିବ, ସ୍ମେଲ୍ ବି ଆସିବ, ଟେଷ୍ଟ ବି ଆସିବ। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଇଏ ଗୋଳେଇ ସାରିଲା ପରେ ଆମର ଫାଇନାଲ୍ ଟଚ୍, ଏବେ ଏଠି ଆଡ଼୍ କରିବା ଗାର୍ନିସିଂ ପାଇଁ ଧନିଆ ପତ୍ର। ଧନିଆ ପତ୍ର, ବହୁତ ସାରା ଧନିଆ ପତ୍ର। ଧନିଆ ପତ୍ର ପକାଇ ତାକୁ 2ରୁ 3 ମିନିଟ୍ ଏବେ ଫ୍ଲେମ୍କୁ ଲିଭେଇ ଦେବା। 2ରୁ 3 ମିନିଟ୍ ଢାଙ୍କୁଣୀ ଦେଇ ବନ୍ଦ କରି ଛାଡ଼ିଦେବା। ଏବେ ଆମର ମାଟି ହାଣ୍ଡି ଡାଲମା କମ୍ପ୍ଲିଟ୍ ରେଡ଼ି। ଏବେ ୟାକୁ ଗରମା ଗରମ ବାହାର କରିବା ଖାଇବାକୁ ଦେବା ପାଇଁ। ୟାକୁ ଯେକୌଣସି ଆପଣ ରୁଟି ଭାତ ସାଙ୍ଗରେ ଖାଇଲେ ତ ବହୁତ ବଢ଼ିଆ ଲାଗିବ। ଆଜି ଆମେ ଆକ୍ଚୁଆଲି ବାସୁମତୀ ଭାତ ସାଙ୍ଗରେ ୟାକୁ ବନେଇଥିଲୁ, ଏକଦମ ବହୁତ ବଢ଼ିଆ ଟେଷ୍ଟ ଆସିଲା। ଆପଣମାନେ ବି ନିଜେ ଘରେ ଏଇ ଉପାୟରେ ମାଟି ହାଣ୍ଡିରେ ଏକବାର ଡାଲମା ବନେଇ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ କେମିତି ବନେଇଲେ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଇଏ ଥିଲା ଆମର ମକର ସଂକ୍ରାନ୍ତି ସ୍ପେଶାଲ ମାଟି ହାଣ୍ଡି ଡାଲମା। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you for watching. ଧନ୍ୟବାଦ। ଜୟ ହିନ୍ଦ।